ଯାଆନ୍ତୁ ଦେଖିବେ, ଛତିଶଗଡ଼କୁ ଯାଆନ୍ତୁ ଦେଖିବେ। ଆଜି ଯଦି ଶିଳ୍ପ କାରଖାନା ଏଠି ଆସିଥାନ୍ତା, ଆଜି ଏଇ ଚାଷୀମାନଙ୍କ ଯଦି ଜଳସେଚନର ସୁବିଧା କରିଥାନ୍ତେ, ଆଜି ଗ୍ରାମାଞ୍ଚଳର ଯଦି ସୁବିଧା କରିପାରିଥାନ୍ତେ, ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି କରିପାରିଥାନ୍ତେ, ତାହେଲେ ଆଜି ଓଡ଼ିଶା କୋଉ ଜାଗାରେ ଥାନ୍ତା? ଯେଉଁ ପ୍ରାଚୀନ ଓଡ଼ିଶା, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଓଡ଼ିଶାକୁ ଜାଣିଥିଲେ ଯେ ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ। ଆମର ସାଧବ ଭାଇମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଆଗକୁ, ସେ ସମୟରେ ଓଡ଼ିଶାର ମାନ ସମ୍ମାନ ଗୌରବ ଓଡ଼ିଆ ଜାତି ଟେକ ରଖିକିରି ଆସୁଥିଲେ। ଆଜି ନବୀନ ପଟ୍ଟନାୟକ ବିଜେଡି ସରକାର ତାକୁ ଧ୍ୱଂସ କରିବାକୁ ବସିଲାଣି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଇ ସାରିଲେଣି। ଆଜି ଓଡ଼ିଆ ଭାଇମାନଙ୍କୁ ଏକ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ଓଡ଼ିଶାର ମାନ ସମ୍ମାନ ପରମ୍ପରା ଗୌରବ ରହିଛି, ତାକୁ ବଜାୟ ରଖିବାକୁ ପଡ଼ିବ। ଆଜି ଯେଉଁ ନବୀନ ପଟ୍ଟନାୟକ ସରକାର ଜବାବ ଦେଇଥିଲେ ଯେ ମା ଭଉଣୀମାନଙ୍କୁ ଏମ୍ପାୱାରମେଣ୍ଟ କରିବୁ ବୋଲି, ସଶକ୍ତିକରଣ କରିବୁ ମହିଳାମାନଙ୍କୁ କହିଥିଲେ, ଆଜି ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ଉଲଗ୍ନ କରି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ପଦେ କଥା ମୁହଁରୁ ବାହାରି ପଡୁନି। ଆରେ ଓଡ଼ିଆ ଯେତେବେଳେ ଆମେ ଖଇ ଟିକେ ଖାଉ, ମୁଢ଼ି ଟିକେ ଖାଉ, ଗୁଡ଼ ଟିକେ ଖାଉ, ଦହି ଟିକେ ଖାଉ, ତାର ଉପରେ ବି ଜିଏସଟି ଲଗେଇଦେଲେ। ବିଜେପି ସରକାର ମିଟିଂ କଲାବେଳକୁ ମୁହଁ ବି ପଦେ ଖୋଲିଲେ ନାହିଁ, ଚୁପ୍ ହେଇକି ବସିକି ନିରବଦ୍ରଷ୍ଟା ଭାବେ ଫେରି ଆସିଲେ। ଏ ହେଉଛି ଏ ବିଜେପି ସରକାର କାମ। ଇଏ କେତେ ଯେ ଦୁର୍ନୀତିରେ ଲିପ୍ତ ଅଛି। ବିଜେପି ଯାହା କହୁଛି, ବିଜେଡି ତାହା କରୁଛି। ଇଏ ବିଜେଡି ଏବଂ ବିଜେପି ଭାଇ ଭାଇ, ଏମାନେ ଗଲେ ଓଡ଼ିଶାକୁ ଖାଇ। ଆପଣମାନେ ଭଲ ଭାବେ ଜାଣିଥାନ୍ତୁ, ଏମାନେ ଏଇ ପ୍ରକାର ଭାବରେ ଓଡ଼ିଶାକୁ ରଖିଛନ୍ତି। ଯେନ୍ ନବୀନ ପଟ୍ଟନାୟକ, ଯୋଉ ବିଜେଡି ସରକାର।